ଆଜିକାର ଟପିକ୍ ହେଉଛି ସଦଗୁରୁ ଯେ ପିତା ଆମର, ସତସଙ୍ଗ ଆମ ମା। ଯେଉଁମାନେ ସଦ୍ଗୁରୁ ଧରିଛନ୍ତି ତ ସିଏ ସଦ୍ଗୁରୁଙ୍କର କଥାକୁ ଭଲ ଭାବରେ ବୁଝିଛନ୍ତି। ସେଇଥିପାଇଁ କୁହାଯାଇଛି, ସଦଗୁରୁ ଯେ ପିତା ଆମର, ସତସଙ୍ଗ ଆମ ମା। ସଦଗୁରୁ ଯେ ପିତା ଆମର, ସତସଙ୍ଗ ଆମ ମା। ଆମେ ରେ ସର୍ବେ ଭାଇ ଭଉଣୀ, ନିରଙ୍କାରୀ ଆମ ନା। ଆମେ ରେ ସର୍ବେ ଭାଇ ଭଉଣୀ, ନିରଙ୍କାରୀ ଆମ ନା, ନିରଙ୍କାରୀ ଆମ ନା। ତ ସୁନ୍ଦର ଭାବରେ ମହାପୁରୁଷମାନେ ଭଜନ ମାଧ୍ୟମରେ ଜଣାଇ ଦିଅନ୍ତି ଯେ ଆମେ କୌଣସି ଜାତିର ନୁହେଁ, କୌଣସି ବର୍ଣ୍ଣର ନୁହେଁ, ତ କିଛି ବି ପ୍ରଭୁ ସୃଷ୍ଟି କରିନାହାନ୍ତି। କେବଳ ପ୍ରଭୁ ସୃଷ୍ଟି କରିଛନ୍ତି ମଣିଷ ଜାତି। ତ ୟାକୁ ହିଁ ପ୍ରତ୍ୟେକ ଶବ୍ଦକୁ ବୁଝେଇ ଦିଅନ୍ତି ମାତା ସୁଦୀକ୍ଷାଜୀ, ଯାହାକୁ କୁହାଯାଉଛି ସ୍ୱୟଂ ସଦ୍ଗୁରୁ। ତ ସିଏ ଜୀବନରେ ଆସିଲେ ଆମକୁ ସବୁକିଛି ବୁଝେଇ ଦିଅନ୍ତି, ମନେଇ ଦିଅନ୍ତି ଆଉ ଏ ପ୍ରଭୁଙ୍କୁ ଦର୍ଶନ କରେଇ ଦିଅନ୍ତି। ସେଇଥିପାଇଁ କୁହାଯାଇଛି, ସଦଗୁରୁ ଯେ ପିତା ଆମର, ସତସଙ୍ଗ ଆମ ମା। ସଦ୍ଗୁରୁ ଆମର ପିତା, ମାତା, ସଖା, ବନ୍ଧୁ ସବୁକିଛି। କାହିଁକି ନା ସଦ୍ଗୁରୁଙ୍କ ଦୟାରୁ ଆମେ ସତ୍ସଙ୍ଗ ପାଇଛୁ। ସତ୍ସଙ୍ଗ ପାଇଛି ଯିଏ, ତା ଜୀବନ ଧନ୍ୟ ହେଇଛି। ଆପଣମାନେ ଥରେ ଚିନ୍ତା କରନ୍ତୁ, ମାୟା ସଂସାରରେ ଆମେ ବାୟା ହୋଇଛୁ। ମାୟା ସଂସାରରେ ଆମେ କରିଛୁ କ'ଣ? ତ ଆମେ ନେଇକି ଯିବୁ କ'ଣ? ତ ୟାକୁ ଆମେ ଭଲ ଭାବରେ ଚିନ୍ତା କରିବା। ଆମକୁ ଯଦି କିଛି କରିବାର ଅଛି ତ ଭଗବାନଙ୍କୁ ପ୍ରଥମେ ଜାଣିବାର ଅଛି। ପ୍ରଭୁଙ୍କୁ ଜାଣିକରି ପରୋପକାର ସେବା କରିବାର ଅଛି। ତେବେ ଯାଇ ଆମର ଏ ମଣିଷ ଜୀବନ ଧନ୍ୟ ହୋଇଥାଏ। ଯେମିତି କୁହାଯାଇଛି, ମାନବ ଜୀବନ ହେଲା ଧନ୍ୟ, ମାନବ ଜୀବନ ହେଲା ଧନ୍ୟ, ଏ ପ୍ରଭୁଙ୍କୁ କରି ଦର୍ଶନ। ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଦର୍ଶନ କରିନୁ, ସେତେ ପର୍ଯ୍ୟନ୍ତ ଆମେ କିଛି ବି ଜାଣିପାରିବୁ ନାହିଁ। ଆଖି ଅଛି ସତ, କିନ୍ତୁ ଆଖି ଥାଇ ଅନ୍ଧ ଆମେ। କାହିଁକି ନା ଏ ଦୁନିଆର ମାଲିକକୁ ଆମେ ଦର୍ଶନ କରିନୁ। ଦୁନିଆର ମାଲିକକୁ ସେତେବେଳେ ଦର୍ଶନ କରିବୁ ଯେତେବେଳେ ସଦ୍ଗୁରୁ ପ୍ରାପ୍ତି ହୁଏ। ମଣିଷଙ୍କ ପାଇଁ ସଦ୍ଗୁରୁ ନିହାତି ଆବଶ୍ୟକ ଅଛି। ଯଦି ଆମେ ସଦ୍ଗୁରୁ ନ ଧରିବା, ଆମର ଜୀବନ ଅନ୍ଧାରମୟ ଜୀବନରେ ଏ ଶେଷ ନିଶ୍ୱାସ ଚାଲିଯିବ, ଆମେ କିଛି ବି ଜାଣିପାରିବା ନାହିଁ। ତ ଯେତେବେଳେ ଶେଷ ନିଶ୍ୱାସ ଚାଲିଯିବ, ଆମକୁ ତ ଠିକଣା ଜଣା ନଥିବ, ଆମର ପ୍ରକୃତରେ ଘର ଜଣା ନଥିବ, ସେତେବେଳେ ଆମେ କେଉଁଠିକି ଯିବା? ଯେମିତି କୁହାଯାଇଛି, ଶେଷ ବେଳକୁ ସମୟ ଥିଲେ ତ, ଶେଷ ବେଳକୁ ସମୟ ଆସିବ କେଉଁଠି? କାହିଁକି ନା ସମୟ ଚାଲି ଯାଇଥାଏ। ତ ସମୟ ଅନୁସାରେ ମାୟାରେ ବାୟା ହୋଇ ଆମର ସବୁଦିନ ସବୁ ସମୟ ନଷ୍ଟ ହୋଇଯାଏ। ତେଣୁ ଆସନ୍ତୁ ଆମେ ଧ୍ୟାନ ଦେବା, ଇ ସଦ୍ଗୁରୁ କିଏ? ପ୍ରକୃତର ସଦ୍ଗୁରୁ ଆମର ପ୍ରାପ୍ତି କରିବାର ଅଛି, ଆମକୁ ଏ ହୃଦୟରେ ବସାଇବାର ଅଛି। ଯେତେ ପର୍ଯ୍ୟନ୍ତ ଆମେ ଭାବିଛୁ ଯେ ଆମେ ହିଁ ସବୁକିଛି, ଆମର ଅକାତ କିଛି ବି ନାହିଁ, ଆମେ କିଛି କରିପାରିବା ନାହିଁ। କାହିଁକିନା ପ୍ରଭୁଙ୍କର ବିନା ଦିନ ରାତି ହୁଏ ନାହିଁ, ପ୍ରଭୁଙ୍କର ବିନା ନିଶ୍ୱାସ ଚାଲେ ନାହିଁ, ପ୍ରଭୁଙ୍କର ବିନା ସବୁକିଛି ଅସମ୍ଭବ ହୋଇଥାଏ। ଅସମ୍ଭବକୁ ସମ୍ଭବ ଯଦି କେହି ଜଣେ କରନ୍ତି, ସ୍ୱୟଂ ସଦ୍ଗୁରୁ, ଯାହାକୁ କୁହାଯାଇଛି ଉତ୍ତମ ଗୁରୁ। ଯେତେ ପର୍ଯ୍ୟନ୍ତ ଆମ ଜୀବନରେ ଉତ୍ତମ ଗୁରୁ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଇଏ ପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। ତେଣୁ ମଣିଷ ଜାତି ପାଇଁ ସଦ୍ଗୁରୁ ନିହାତି ଆବଶ୍ୟକ ଅଛି। ସବୁ ମାନବଙ୍କ ପାଇଁ ଭଗବାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ଯେମିତି କୁହାଯାଇଛି, ଏ ସମୟ ବୃଥା ନ ଯାଉ, ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ତର ବୃଥା। ଆମେ ଯଦି ସମୟ ଥାଉ ଥାଉ ଏ ଭଗବାନଙ୍କୁ ନ ଜାଣିବା, ଭଗବାନଙ୍କୁ ସମୟ ନ ଦେବା, ତେବେ ଆମର ଏ ଜୀବନ କିଛି ବି ଲାଭ ହେବ ନାହିଁ। କାହିଁକି ନା ଅନ୍ଧାରମୟ ଜୀବନରେ ସବୁ ସମୟ ଆମର ଚାଲିଯିବ। ସବୁ ସମୟ ଚାଲିଗଲା ପରେ ତ ଆମେ କ'ଣ ଜନ୍ମ ପାଇବୁ, ଆମେ କିଛି ବି ଜାଣିନଥିବୁ। ସେଇଥିପାଇଁ କୁହାଯାଇଛି, ସବୁକିଛି ହେଇପାରିବ କେବଳ ଜ୍ଞାନ ପ୍ରାପ୍ତି କରିଲେ, ଯାହାକୁ କୁହାଯାଇଛି ଦିବ୍ୟ ଜ୍ଞାନ ବା ଯାହାକୁ କୁହାଯାଇଛି ବ୍ରହ୍ମ ଜ୍ଞାନ। ଆସନ୍ତୁ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତି କରିବା, ସଦଗୁରୁଙ୍କୁ ନିଜର କରିବା, ସତସଙ୍ଗକୁ ନିଜର କରିବା, ତେବେ ଯାଇ ଆମ ଜୀବନଟି ଖୁସିରେ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।